ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପିଜିରେ ତୁମମାନଙ୍କର ଯାହା ସିଲାବସ୍ ରହିଛି, ସେଇ ଅନୁସାରେ ଆମେ କିଛିଟା କ୍ଲାସ୍ କରିଛେ, ଯେଉଁଟାକି ତୁମମାନେ ନିହାତି ଭାବରେ ଦେଖିଥିବ। କୁମାର ସମ୍ଭବମର କ୍ଲାସ୍ ହେଇଥିଲା, ପାଲି ଧମ୍ମପଦର କ୍ଲାସ୍ ହେଇଥିଲା, ଠିକ୍ ଅଛି। ତ ତାପରେ ତୁମମାନଙ୍କର ଏଇଠି ଦେଖିପାରୁଥିବ କର୍ପୂର ମଞ୍ଜରୀ ଆଉ ଚର୍ଯ୍ୟା ଗୀତିକା ରହିଛି, ଠିକ୍ ଅଛି। ତ ଏଇଠି ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକା ବିଷୟରେ। ଚର୍ଯ୍ୟା ଗୀତିକାରେ ତୁମମାନଙ୍କର କ'ଣ ରହୁଛି ନା କାହ୍ନୁପାଦଙ୍କର ଡୋମ୍ବି ଚର୍ଯ୍ୟା ଅଛି, ବାଟଓଗାଳା ଚର୍ଯ୍ୟା ଅଛି, ଡୋମ୍ବି ହେରୁକ ଚର୍ଯ୍ୟା ରହିଛି। ଠିକ୍ ସେହିପରି ଭାବରେ ଲୁଇପାଙ୍କର ଅଛି କ'ଣ? କାୟାତରୁ ଚର୍ଯ୍ୟା ଆଉ ଗୋଟେ ସହଜ ତତ୍ତ୍ୱ ଚର୍ଯ୍ୟା। ତ ଏଇଥିରେ ତୁମମାନଙ୍କୁ କେମିତି କ'ଣ ରହିଛି, କାହ୍ନୁପାଙ୍କର ଡୋମ୍ବି ଚର୍ଯ୍ୟା କ'ଣ, କେମିତି ତାକୁ ବର୍ଣ୍ଣନା କରାହେଇଛି, କେମିତି ସେଇ ଅର୍ଥ ସବୁ ରହିଛି, ତାକୁ କେମିତି ଆମେ ବୁଝିବା, ଡିଟେଲ୍ସରେ ଜାଣିବା, ଠିକ୍ ଅଛି। ତ ଆଉ ଯାହା ସବୁ ପୂର୍ବରୁ ଆମର କ୍ଲାସ୍ ହେଇଛି, ଯେମିତିକି କୁମାର ସମ୍ଭବମ୍, ପାଲି ଧମ୍ମପଦ, ଯେଉଁମାନେ କ୍ଲାସ୍ କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ଦେଖିପାରିବ, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ରହିଛି, ଠିକ୍ ଅଛି। ପ୍ଲେଲିଷ୍ଟରେ ପିଜି କ୍ଲାସ୍ ବୋଲି ରହିଛି ଗୋଟେ, ତ ସେଇଠି ତୁମେମାନେ ଯାଇକି ଚେକ୍ କରିପାରିବ। ସେ ପିଜି କ୍ଲାସ୍ରେ ଯାହା ବି ପିଜିର କ୍ଲାସ୍ ହେଉଛି, ସେଇଥିରେ ସବୁ ମେନସନ୍ ଅଛି, ତୁମେମାନେ ପାଇପାରିବ, ଠିକ୍ ଅଛି। ତ ଏବେ ଆମେ ଆଲୋଚନା କରିବା କାହ୍ନୁପାଙ୍କ ବିଷୟରେ। କାହ୍ନୁପାଙ୍କର ଡୋମ୍ବି ଚର୍ଯ୍ୟା କ'ଣ, ସେ ଗୀତଟିକୁ ପଢ଼ିବା ବା ସେ ଯେଉଁ ଚର୍ଯ୍ୟାଟି ଅଛି ତାକୁ ନିହାତି ଭାବରେ ପଢ଼ିବା। ଯେହେତୁ ଚର୍ଯ୍ୟା ଗୀତିକା ନିହାତି ଭାବରେ ତୁମେମାନେ ଜାଣିଥିବ କି ତା'ର ଦୁଇଟା ଅର୍ଥ ରହୁଛି, କ'ଣ ସେ ଅର୍ଥ, ତ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଏଠି ଭଲ ଭାବରେ ଦେଖିପାରୁଥିବ ଚର୍ଯ୍ୟା ଗୀତିକା ବିଷୟରେ ଅଛି। ତ ଚର୍ଯ୍ୟା ଗୀତିକାର ଡୋମ୍ବି ଚର୍ଯ୍ୟା ଅଛି, ଠିକ୍ ଅଛି। ତ ଡୋମ୍ବି ଚର୍ଯ୍ୟାରେ ତୁମମାନଙ୍କର ପ୍ରଥମେ ଗୀତଟିକୁ ଭଲ ଭାବରେ ପଢ଼ିବା, ତାପରେ ଆମେ ତାକୁ ବୁଝିବା। ତ ଏଇଟା ହେଉଛି କାହ୍ନୁପାଙ୍କର ଦେଶାଖ ରାଗରେ ଏଇଟା ରଚିତ। ତମମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ଯଦି ଆସିଲା କି ଡୋମ୍ବି ହେରୁକ ଡୋମ୍ବି ଚର୍ଯ୍ୟା, କାହିଁକିନା କାହ୍ନୁପାଙ୍କର ଡୋମ୍ବି ହେରୁକ ଚର୍ଯ୍ୟା ମଧ୍ୟ ଅଛି, ଆଉ ପ୍ରତ୍ୟେକଟି ଯାହା ବି ସବୁ ଚର୍ଯ୍ୟା ରହିଛି ସବୁ ଗୋଟେ ଗୋଟେ ରାଗରେ ରଚନା କରାହେଇଛି। ତ ଏଇ ଡୋମ୍ବି ଚର୍ଯ୍ୟାଟା କେଉଁ ରାଗରେ ରଚିତ ନା ଦେଶାଖ ରାଗରେ ରଚିତ। ସର୍ଟ କୋଶ୍ଚିନ୍ ପାଇଁ ନିହାତି ଭାବରେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଠିକ୍ ଅଛି। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇଲାଙ୍ଗ, ଏକ ସେ ପଦମା 64ଟି ପାଖୁଡ଼ି, ତହିଁ ଚଢ଼ି ନାଚଇ ଡୋମ୍ବି ବାପୁଡ଼ି, ହାଲୋ ଡୋମ୍ବି ତୋ ପୁଛାମି ସଦଭାବେ, I Shashi ଯାସି ଡୋମ୍ବି କାହାରି ନାବେ, ପାକ୍ତ ବିକଣ ଡୋମ୍ବି ଆବର ମୋ ଚାଙ୍ଗିଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା, ତୁ ଲୋ ଡୋମ୍ବି ହାଉଁ କପାଳି, ତୋହର ଅନ୍ତରେ ମଏ ଘେନିଲି ହାଡ଼େରି ମାଳି, ସରବର ଭୁଞ୍ଜିଅ ଡୋମ୍ବି ଖାଅ ମଲାଣ, ମାରାମି ଡୋମ୍ବି ଲେମି ପରାଣ ବା ଲେମି ପରାଣ ଯେଉଁ ରହିଛି ପ୍ରାଣ, ଠିକ୍ ଅଛି। ତ ଏଇଥିରେ କ'ଣ କୁହାଯାଉଛି ନା ଆମେ ଯଦି ନର୍ମାଲି ବୁଝିବା, ତ ଆମେ ଜାଣିଛେ ଚର୍ଯ୍ୟା ଗୀତିକାର ଦୁଇଟି ଅର୍ଥ ରହୁଛି। ନର୍ମାଲି ଯଦି ଆମେ ବୁଝିବା, ଆଉ ତା'ର ଗୋଟେ ନିହାତି ଭାବରେ ତାତ୍ତ୍ୱିକ ଅର୍ଥ ମଧ୍ୟ ଅଛି, ଗୋଟେ ବାହ୍ୟ ଅର୍ଥ ଅଛି, ତ ସେଇଟାକୁ ଆମେ ପ୍ରଥମେ ଦେଖିବା। ତ ଏଇଠି ତୁମମାନେ ବି ଜାଣିପାରୁଥିବ କି ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ। ତ ଏଇଠି କୁହାଯାଉଛି କି ନଗର ଗୋଟେ ଗାଁ ଯେଉଁ ନଗର ଅଛି ସେଇ ଶେଷରେ ବା ବାହାରେ ଗୋଟେ ଡୋମ୍ବିର କୁଡ଼ିଆ ବା ସେଇ ଡୋମ୍ବି ଝିଅଟିର କୁଡ଼ିଆ, ଛୋଇ ଛୋଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ, ମାନେ ସବୁ ବ୍ରାହ୍ମଣମାନଙ୍କୁ ସେ ଛୁଇଁ ଛୁଇଁକା ଯାଉଛି। ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘନ କାନା କପାଳି ଜୋଇଲାଙ୍ଗ। ତ ଏଇଠି ସେ କହୁଛନ୍ତି କି ମୁଁ ତୋ ସହିତ ସାଙ୍ଗ ହେବି, ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇଲାଙ୍ଗ। ତ ଏଇଠି ଟୋଟାଲ୍ ଉପରେ ମୁଁ ଯଦି କହିବି, ତ ଏଇଠି ସେ କହୁଛନ୍ତି କି ମୁଁ ତୋ ସହିତ ସାଙ୍ଗ ହେବି, ମୁଁ ମଧ୍ୟ ଗୋଟେ କପାଳି, ତ ମୁଁ ଯଦି ତୋ ସହିତ ସାଙ୍ଗ ହେବି, ତୁ ତ ସମସ୍ତଙ୍କୁ ଛୁଇଁ ଛୁଇଁ ଯାଉଛୁ, କାହା ପ୍ରତି କ'ଣ ତୋର ପ୍ରେମ ଭାବନା ଆସୁନି? ତ ଏମିତି ତା ଭିତରେ ଅଛି ସବୁ ବୁଝିବା ପାଇଁ। ତ ଏଇଠି ଆମେ ଦେଖିଲେ ହିଁ ଜାଣିପାରିବା ତା'ର ମେନ୍ ଅର୍ଥଟି କ'ଣ, ପ୍ରକୃତରେ ଏଇଠି କ'ଣ କୁହାଯାଉଛି, ଠିକ୍ ଅଛି। ସିଦ୍ଧ ସାଧକମାନେ ନୈରାତ୍ମା ଦେବୀଙ୍କୁ ମହାମୁଦ୍ରା ରୂପେ ବିଚାର କରିଛନ୍ତି। ତ ଏଇଠି କ'ଣ କୁହାହେଇଛି ନା ସିଦ୍ଧ ସାଧକମାନେ ନୈରାତ୍ମା ଦେବୀଙ୍କୁ ମହାମୁଦ୍ରା ରୂପେ ବିଚାର କରିଛନ୍ତି। ସାଧକ ନିଜର ସମକକ୍ଷ ଯୋଗିନୀକୁ ମହାମୁଦ୍ରା ରୂପେ ଗ୍ରହଣ କରି ତା ସହିତ ସମ୍ମିଳିତ ହୋଇ ମଣ୍ଡଳ ଚକ୍ରରେ ପ୍ରବେଶ କରନ୍ତି। ତ ଏଠି କୁହାହେଉଛି ସାଧକ ନିଜର ସମକକ୍ଷ, ସେ କହିଛନ୍ତି ମୁଁ ଜଣେ କପାଳିକା, ତ ତୁ ମୋ ସହିତ ସାଙ୍ଗ ହେବୁ। ତ ସେଇଠୁ ସେ କୁହାଯାଉଛି କି ସାଧକ ନିଜର ସମକକ୍ଷ, ସେ ତାଙ୍କର ସମକକ୍ଷ ଯୋଗିନୀକୁ ମହାମୁଦ୍ରା ରୂପେ ଗ୍ରହଣ କରି ତା ସହିତ ସମ୍ମିଳିତ ହୋଇ ମଣ୍ଡଳ ଚକ୍ରରେ ପ୍ରବେଶ କରନ୍ତି। ବାହ୍ୟ ମୁଦ୍ରା କେବଳ ନୈରାତ୍ମାର ପ୍ରତିଭୂ ରୂପେ ଗୃହୀତ ହୋଇଥାଏ। ସାଧକ ଦୈହିକ ସୁଖାନୁଭୂତି ବିରହିତ ହୋଇ ତତ୍ ସହିତ ସମ୍ମିଳିତ ହୁଏ। ଏହି ନୈରାତ୍ମା ଦେବୀ, ତ ଏଇଠି ଆମକୁ ଇମ୍ପୋର୍ଟାଣ୍ଟ ରହୁଛି କ'ଣ? ନୈରାତ୍ମା ଦେବୀ। ତ ନୈରାତ୍ମା ଦେବୀଙ୍କ କଥା କ'ଣ କୁହାଯାଉଛି ଏଠି ନା, ଏହି ନୈରାତ୍ମା ଦେବୀ ବିଷୟ ସମୂହର ବାହ୍ୟ ପରିସରରେ ଇନ୍ଦ୍ରିୟ ଆଗୋଚର ମହାସୁଖ ଚକ୍ରରେ ଅବସ୍ଥାନ କରିଥାନ୍ତି। ସେହି ନୈରାତ୍ମା ସହିତ ସମ୍ମିଳିତ ସାଧକ ମହାସୁଖ ପାଇଥାଏ। ସେହି ନୈରାତ୍ମା ସହିତ ଯେଉଁ ସମ୍ମିଳିତ ବା ମିଳିତ ହୋଇକି ଯେଉଁ ସାଧକମାନେ ଥାଆନ୍ତି, ସେମାନେ ମହାସୁଖ ଲାଭ କରିଥାନ୍ତି। ତେଣୁ ସିଦ୍ଧ ସାଧକ କାହ୍ନୁପା ସେହି ନୈରାତ୍ମା ଦେବୀଙ୍କୁ କହିଛନ୍ତି ଯେ, ଏଇଠି ସିଦ୍ଧ ସାଧକ କାହ୍ନୁପାଙ୍କ କଥା ହିଁ କୁହାଯାଉଛି। ତ କାହ୍ନୁପା ନୈରାତ୍ମା ଦେବୀଙ୍କୁ କ'ଣ କହିଛନ୍ତି? ହେ ନୈରାତ୍ମା ଦେବୀ, ତୁମର ଓ ମୋର ସ୍ୱଭାବରେ ସାମ୍ୟ ରହିଛି। ତୁମର ଆଉ ମୋର ସ୍ୱଭାବରେ ସାମ୍ୟ ରହିଛି। ମୁଁ ଲଜ୍ଜା ଓ ଅଭିମାନାଦି ପରିତ୍ୟାଗ କରି ମହାସୁଖ ପାଳନ ଧର୍ମ କରିଛି। ତ ସେ କହୁଛନ୍ତି କି ହେ ନୈରାତ୍ମା ଦେବୀ, ତୁମର ଆଉ ମୋ ଭିତରେ ବା ତୁମର ଆଉ ମୋର ସ୍ୱଭାବରେ ସାମ୍ୟ ରହିଛି। ମୁଁ ଏ ଲଜ୍ଜା ଆଉ ଅଭିମାନ ଏସବୁକୁ ପରିତ୍ୟାଗ କରି କ'ଣ କରିବାକୁ ଚାହୁଁଛି ନା, ଏସବୁକୁ ପରିତ୍ୟାଗ କରି ମୁଁ ମହାସୁଖ ପାଳନ କରିବାକୁ ଚାହୁଁଛି ବା ମହାସୁଖ ପାଳନ ଧର୍ମ ଗ୍ରହଣ କରିବାକୁ ଚାହୁଁଛି। ତୁମ ସାହାଯ୍ୟରେ ମୁଁ ପ୍ରଜ୍ଞଗାୟତ୍ମିକ ମହାମୁଦ୍ରା ସିଦ୍ଧିଲାଭ କରିବି। ନିର୍ମାଣ ଚକ୍ରର ବିକାଶିତ 64 ଦଳ ପଦ୍ମରେ ତୁମେ ଏ ରସରେ ନୃତ୍ୟ କରୁଛ। ତ ସେ ଏଠି କହୁଛନ୍ତି କି ନିର୍ମାଣ ଚକ୍ରରେ ବିକଶିତ 64 ଦଳ ପଦ୍ମରେ ତୁମେ ଏ ରସରେ କ'ଣ କରୁଛ ନା ନୃତ୍ୟ କରୁଛ। କାହାରି ସମୃଦ୍ଧି ବୌଦ୍ଧଚିତ ମାର୍ଗରେ ଯାତାୟାତ କରି ନଥାଅ। କାହାରି ସମୃଦ୍ଧି ବୌଦ୍ଧଚିତ ମାର୍ଗରେ ତୁମେ ଯାତାୟାତ କରି ନଥାଅ। ତୁମେ ପରିଶୁଦ୍ଧା ଅବଧୂତିକା ରୂପ ଗ୍ରହଣ କରି ଅବିଦ୍ୟା ଓ ବିଷୟାଭାସ ପରିତ୍ୟାଗ କରିଛ। ତ ମୁଁ ମଧ୍ୟ ସମସ୍ତ ଜାଗତିକ ମୋହମାୟା ଓ ବନ୍ଧନକୁ ଛିନ୍ନ କରିଛି। ତ ସେଇଠି ସେ କହୁଛନ୍ତି, ତୁମେ ଯଦି ପରିଶୁଦ୍ଧା ଅବଧୂତିକା ରୂପ ଗ୍ରହଣ କରି ଅବିଦ୍ୟା ଓ ବିଷୟାଭାସକୁ ପରିତ୍ୟାଗ କରିଛ, ତାହେଲେ ମୁଁ ମଧ୍ୟ ସମସ୍ତ ଜାଗତିକ ମୋହମାୟା ବନ୍ଧନକୁ ମୁଁ ଛିନ୍ନ କରିଛି। ତ ମୁଁ ତୁମ ସହିତ ସମାନ, ନିହାତି ଭାବରେ ମୋତେ ତୁମେ ତୁମର ବନ୍ଧୁ ଭାବରେ ଗ୍ରହଣ କରିବ। ତୁମେ ଡୋମ୍ବି ରୂପିଣୀ ନୈରାତ୍ମା ଦେବୀ। ତ ଏଇଠି ସେ କହିଛନ୍ତି, ତୁମେ ହେଉଛ ଡୋମ୍ବି ରୂପିଣୀ ନୈରାତ୍ମା ଦେବୀ, ମୁଁ ମଧ୍ୟ ଜଣେ କପାଳିକା। ତ ଏଇଠି ସେ କହିଛନ୍ତି, ମୁଁ ତୁମର ମାନେ ସାମ୍ୟ ଯେଉଁ କୁହାଯାଉଛି ବା ମୁଁ ତୁମ ସହିତ ସମାନ ବୋଲି କୁହାଯାଉଛି, କେମିତି ଏଇଠି କୁହାଯାଉଛି ନା, ତୁମେ ହେଉଛ ଡୋମ୍ବି ରୂପିଣୀ ଜଣେ ନୈରାତ୍ମା ଦେବୀ, ଆଉ ତୁମେ ତ ଡୋମ୍ବି, ତ ମୁଁ ନିହାତି ଭାବରେ ଜଣେ କପାଳିକା, ତ ତୁମର ମୋର ସାମ୍ୟ ରହିଛି। ମୁଁ ତୁମର ସୁଖ ପାଳନ କରିବାକୁ ସମର୍ଥ। ତୁମେ ଯୋଗୀର କାୟାକୁ ବିକ୍ଷୁବ୍ଧ କରି ବୌଦ୍ଧିଚିତ୍ତକୁ ବିନିଷ୍ଟ କର। ମୁଁ ତୁମର ସେହି ପରିଶୁଦ୍ଧ। ତ ଏଇଠି ପୁଣି କାହ୍ନୁପା କହିଛନ୍ତି, ମୁଁ ତୁମର ସେହି ଅପରିଶୁଦ୍ଧ ଭୂପକୁ ବିନାଶ କରି ଚିତ୍ତକୁ ଅବିଦ୍ୟା କବଳରୁ ରକ୍ଷା କରିପାରିବି। ତ ଏତିକି ତୁମମାନଙ୍କର ଥିଲା କ'ଣ ନା ତୁମମାନଙ୍କର ଯେଉଁ ରହିଛି ଡୋମ୍ବିଚର୍ଯ୍ୟା, କାହ୍ନୁପାଙ୍କର ଯେଉଁ ଡୋମ୍ବିଚର୍ଯ୍ୟା ଅଛି ତା'ର ଅର୍ଥ କ'ଣ, ତୁମମାନଙ୍କର ଏତିକି ହିଁ ରହିଛି। ଠିକ୍ ଅଛି। ତ ଟିକେ କଷ୍ଟ ଅଛି ମାନେ ବୁଝିବା ପାଇଁ, ଯେହେତୁ ଚର୍ଯ୍ୟା ଗୀତିକା ନିହାତି ଭାବରେ ବୁଝିବା ପାଇଁ ଟିକେ କଷ୍ଟ ହେବ। ତଥାପି ଆଶା କରୁଛି ତୁମମାନେ ନିହାତି ଭାବରେ ଡୋମ୍ବିଚର୍ଯ୍ୟା କାହ୍ନୁପାଙ୍କର ବୁଝିପାରିଥିବ। ତ ତାପରେ ଏଇଠି ରହୁଛି କାହ୍ନୁପାଙ୍କର ବାଟ ଓଗାଳ ଚର୍ଯ୍ୟା। ବାଟ ଓଗାଳ ଯେଉଁ ଚର୍ଯ୍ୟା ରହିଛି ସେଇଟା କେଉଁ ରାଗରେ ରଚିତ? ସେଇଟା ହେଉଛି ପଟ୍ଟମଞ୍ଜରୀ ରାଗରେ ରଚିତ। କେଉଁ ରାଗରେ? ପଟ୍ଟମଞ୍ଜରୀ। ସବୁ ମାନେ ଚର୍ଯ୍ୟାର କେଉଁ କେଉଁ ଗୋଟେ ରାଗରେ ରଚିତ, ସେଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ ସର୍ଟ କୋଶ୍ଚିନ୍ ପାଇଁ। ତ ଏଇଠି ଆମେ ଜାଣିବା ବାଟ ଓଗାଳ ଚର୍ଯ୍ୟା ବିଷୟରେ। ବାଟ ଓଗାଳ ଚର୍ଯ୍ୟାଟି ହେଉଛି କାହ୍ନୁପାଙ୍କର, ଯେଉଁଟାକି ପଟ୍ଟମଞ୍ଜରୀ ରାଗରେ ରଚିତ। ପ୍ରଥମେ ସେଇ ଯାହା ବି ଅଛି ପଙ୍କ୍ତି ଗୁଡ଼ିକ ପଢ଼ିଦେବା, ତାପରେ ଆମେ ତା'ର ଅର୍ଥ ବୁଝିବା। ଆଳିଏ କାଳିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମନ ଭଇଲା। କାହ୍ନୁ କାହିଁ ଗାଇ କରିବ ନିବାସ, ଯେମନ ଗୋର ସେ ଉଆସ। ତେତିନି ତେତିନି ତିନି ହୋ ଭିନ୍ନା, ଭଣଇ କାହ୍ନୁ ଭବ ପରିଚ୍ଛନ୍ନା। ଯେ ଯେ ଅଇଲା ତେ ତେ ଗେଲା, ଅବଣା ଗବଣେ କାହ୍ନୁ ବିମନ ଭଇଲା। ନିହାତି ଭାବରେ ଏସବୁ ପଢ଼ିଲା ବେଳକୁ ବି ତୁମମାନଙ୍କୁ ଟିକେ ମାନେ ଅଜବ ଅଜବ ଲାଗିବ, କିନ୍ତୁ ତୁମମାନଙ୍କୁ ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, 2-3 ଥର ପଢ଼ିବାକୁ ପଡ଼ିବ।
ପଢ଼ିଦେଲେ ତୁମମାନଙ୍କର ଏଇଟା ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ଯେ ଯେ ଅଇଲା ତେତେ ଗେଲା, ଅବଣା ଗବଣେ କାହ୍ନୁ ବିମନ ଭଇଲା, ହେରି ସେ କାହ୍ନୁ ନିଅଡ଼ ଜିନଭର ବଟଟଇ, ଭଣଇ କାହ୍ନୁ ମହି ଅହିନ ପଇସଇ। ତ ଏଇଟା ଯେଉଁ ରହିଛି ଆମର ବାଟ ଓଗାଳ ଚର୍ଯ୍ୟା, ତାର ଅର୍ଥ କ'ଣ, ଏଇଠି କ'ଣ କୁହାଯାଉଛି? ସାଧକ ଆଳିକାଳି ଅର୍ଥାତ୍ ବାମ ନାଡ଼ି ଆଉ ଦକ୍ଷିଣ ନାଡ଼ି ବା ଇଡ଼ା ଓ ପିଙ୍ଗଳା ନାଡ଼ୀକୁ ତାଙ୍କ ସାଧନା ଦ୍ୱାରା ଅବରୋଧ କଲେ। ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କର ବା ଫାର୍ଷ୍ଟ ପଏଣ୍ଟ କଥା ଯଦି କହିବି, ସାଧକ ଯିଏ ସିଏ କ'ଣ କଲେ, ଯେଉଁଠି ଆଳି କାଳି କୁହାଯାଉଛି ବା ବାମ ନାଡ଼ି ଓ ଦକ୍ଷିଣ ନାଡ଼ି ବା ଯେଉଁଟାକି ଇଡ଼ା ଓ ପିଙ୍ଗଳା, ବାମ ନାଡ଼ି ଦକ୍ଷିଣ ନାଡ଼ି ନହେଲେ ଇଡ଼ା ବା ପିଙ୍ଗଳା ନାଡ଼ୀକୁ ତାଙ୍କର ସାଧନା ଦ୍ୱାରା ଅବରୋଧ କଲେ। ଠିକ୍ ଅଛି। କ'ଣ କଲେ ସାଧକ? ଆଳିକାଳି ମାନେ ବାମ ନାଡ଼ି ଓ ଦକ୍ଷିଣ ନାଡ଼ି ବା ଇଡ଼ା ଓ ପିଙ୍ଗଳା। ଠିକ୍ ଅଛି। ଏସବୁକୁ ସେ କ'ଣ କଲେ ନା ତାଙ୍କର ସାଧନା ଦ୍ୱାରା ଅବରୋଧ କଲେ। ସାଧକ ସାଂସାରିକ ମୋହମାୟାରୁ ବର୍ଜିତ ହୋଇ ସହଜ ସାଧନା ମାର୍ଗରେ ମହାସୁଖର ସନ୍ଧାନ ପାଏ। ତ ସେ କହୁଛନ୍ତି କି ଜଣେ ସାଧକ ସାଂସାରିକ ମୋହମାୟା ଯାହା ବି ସବୁ ଅଛି ଏସବୁରୁ ବର୍ଜିତ ହୋଇ ସେ ସହଜ ସାଧନା ମାର୍ଗରେ ମହାସୁଖରେ ସନ୍ଧାନ ପାଏ। ସଂସାରର ମୋହ ବା ବିଷୟ ବାସନା ବର୍ଜିତ ହେଲେ ମହାସୁଖ ଲାଭ ମିଳେ ବା ମହାସୁଖ ପାଇଥାନ୍ତି। ଜଣେ ମହାସୁଖ କେତେବେଳେ ପାଇଥାଏ? ଏ ସଂସାରର ମୋହ ମାୟା ଏସବୁକୁ ସେ ଛାଡ଼ିଲେ ଯାଇକି ମହାସୁଖ ଲାଭ କରିପାରିଥାଏ। ଏହି ସୁଖ ଲାଭ ପାଇଁ ଆଳିକାଳି ଅର୍ଥାତ୍ ବାମ ନାଡ଼ି ଓ ଦକ୍ଷିଣ ନାଡ଼ି ବା ଇଡ଼ା ପିଙ୍ଗଳା ନାଡ଼ୀକୁ ସାଧନାରେ ନିୟୋଗ କରିବାକୁ ପଡ଼େ। ଏଇ ଯେଉଁ ସୁଖ ଲାଭ ଆମେ ଏଠି କରିବା, ସେଥିପାଇଁ ଏ ସୁଖ ଲାଭ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଆଳିକାଳି ବା ବାମ ନାଡ଼ି ଓ ଦକ୍ଷିଣ ନାଡ଼ି, ଯେଉଁଟା କୁହାହେଉଛି ବାମ ନାଡ଼ି ଆଉ ଗୋଟେ ହେଉଛି ଦକ୍ଷିଣ ନାଡ଼ି ବା ଇଡ଼ା ପିଙ୍ଗଳା ନାଡ଼ୀକୁ ସାଧନାରେ ନିୟୋଗ କରିବାକୁ ପଡ଼େ। ନାଡ଼ି ସାଧନାରେ ଆଳିକାଳି ମାର୍ଗରେ ପ୍ରାଣବାୟୁ ଶ୍ୱାସ ପ୍ରଶ୍ୱାସ ରୂପରେ ପ୍ରବାହିତ ହୋଇଥାଏ। ଏହା ଅବଧୂତି ମାର୍ଗରେ ପ୍ରବେଶ କରିପାରେ ନାହିଁ। ଏହା ଅବଧୂତି ମାର୍ଗରେ ପ୍ରବେଶ କରିପାରେ ନାହିଁ। ଏହି ଅବଧୂତି ମାର୍ଗ ହିଁ ହେଉଛି ପ୍ରକୃତ ମୁଖର ସ୍ଥାନ। ପ୍ରାଣବାୟୁ ଆସେ ଏବଂ ଚାଲିଯାଏ। ତେଣୁ ମହାସୁଖ ପାଇଁ ନାଡ଼ି ସାଧନା ଏକାନ୍ତ ଅପରିହାର୍ଯ୍ୟ। ମହାସୁଖ ପାଇବାକୁ ହେଲେ ନାଡ଼ୀର ସାଧନା ଏକାନ୍ତ ଅପରିହାର୍ଯ୍ୟ ବୋଲି ଏଥିରେ କୁହାଯାଇଛି। ଏହା କେବଳ ବିଷୟ ବାସନା ବର୍ଜିତ ହେବା ଦ୍ୱାରା ସମ୍ଭବ ହୋଇଥାଏ। ତ ଏଇଠି ନିହାତି ଭାବରେ ବୁଝିପାରୁଥିବ ଆଶା କରୁଛି। ବାଟ ଓଗାଳ ଚର୍ଚ୍ଚା କାହ୍ନୁପାଙ୍କର ଯେଉଁ ଅଛି, ତ ଏଇଠି ଆଳିଏ କାଳିଏ ମାନେ ତମମାନଙ୍କର ବାମ ନାଡ଼ି ବା ଦକ୍ଷିଣ ନାଡ଼ି କଥା କୁହାଯାଉଛି। ତ ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା। ନିହାତି ଭାବରେ ଏଇଠିକି ଟିକେ ଆସିଗଲେ ଆପଣମାନେ ସମସ୍ତେ ବୁଝିପାରିବେ। ଆଳିକାଳି ମାନେ ଆମମାନଙ୍କର ବାମ ନାଡ଼ି ଓ ଦକ୍ଷିଣ ନାଡ଼ି। ତ ଏଇ ବାମ ନାଡ଼ି ଓ ଦକ୍ଷିଣ ନାଡ଼ୀକୁ ତାଙ୍କ ସାଧନା ଦ୍ୱାରା ବା ସାଧକ ତାଙ୍କ ସାଧନା ଦ୍ୱାରା କ'ଣ କଲେ ନା ଅବରୋଧ କଲେ ବା କାହ୍ନୁ ବା କ'ଣ କଲେ, ଏଇ ଆଳିକାଳି ବା ବାମ ନାଡ଼ି ଓ ଦକ୍ଷିଣ ନାଡ଼ୀକୁ ସାଧନା ଦ୍ୱାରା ଅବରୋଧ କଲେ। କାହିଁକି ସାଧନା ଦ୍ୱାରା ଅବରୋଧ କଲେ ନା ସିଏ ମହାସୁଖ ଲାଭ କରିବାକୁ ଚାହୁଁଥିଲେ। ଏଇ ସାଂସାରିକ ମୋହମାୟାରୁ, ମାନେ ଏଇ ସାଂସାରିକ ଯେଉଁ ମୋହମାୟା ସେଥିରୁ ସିଏ ବର୍ଜିତ ହୋଇ ଏଇ ମହାସୁଖ ଲାଭ କରିବା ପାଇଁ ଚାହୁଁଥିଲେ। ଠିକ୍ ଅଛି। ତ ଆଶା କରୁଛି ନିହାତି ଭାବରେ ବୁଝିପାରିଥିବ। ଆଉ କାହ୍ନୁପାଙ୍କର ଗୋଟିଏ ଚର୍ଯ୍ୟା ରହୁଛି, ଯେଉଁଟାକି ଡୋମ୍ବି ହେରୁକ ଚର୍ଯ୍ୟା। ଆମେ ବୁଝିବା ଡୋମ୍ବି ହେରୁକ ଚର୍ଯ୍ୟା କ'ଣ। ଠିକ୍ ଅଛି। ପ୍ରଥମେ ଡୋମ୍ବି ହେରୁକ ଚର୍ଯ୍ୟାର ଜାଣିବା କେଉଁ ରାଗରେ ରଚିତ। ଡୋମ୍ବି ହେରୁକ ଯେଉଁ ଚର୍ଯ୍ୟାଟି ଅଛି, ଏଇଟା ହେଉଛି ପଟ୍ଟମଞ୍ଜରୀ ରାଗରେ ରଚିତ। କେଉଁଥିରେ? ପଟ୍ଟମଞ୍ଜରୀ ରାଗରେ ରଚିତ। ତ ଏଥିରେ କ'ଣ କୁହାଯାଇଛି? ନାରୀ ଶକ୍ତି ଦୃଢ଼ ଧରିୟ ଖଟେ, ଅନାହ ଡମ୍ବରୁ ବାଜଇ ବୀରନାଦେ, କାହ୍ନୁ କପାଳୀ ଯୋଗୀ ପଇଠ ଆଚରେ, ଦେହ ନଅରି ବିହରଇ ଏକାକାରେ, ଆଳି କାଳି ଘଣ୍ଟା ନେଉର ଚରଣେ, ରବି ଶଶି କୁଣ୍ଡଳ କୋଉ ଆଭରଣେ, ରାଗ ଦେଶ ମୋଏ ଲାଇଅ ଛାର, ପରମ ମୋକ୍ଷ ଲଭଇ ମୁକ୍ତାହାର, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କବାଳି। ଏଇ ପଙ୍କ୍ତିଟି ପ୍ରାୟତଃ ସମସ୍ତେ ଜାଣିଥିବେ, କାହିଁକିନା ଯେକୌଣସି ଗୋଟେ ପଙ୍କ୍ତି ହଉ ଚର୍ଯ୍ୟାରେ ଯଦି ଆମେ ବେସିକାଲି ଜାଣୁଛେ, ତାହେଲେ ଏଇ ପଙ୍କ୍ତିଟି, ଯେମିତିକି ମୁଁ କହିବି ଲାବଣ୍ୟବତୀର ଯଦି କୌଣସି ପଙ୍କ୍ତି କଥା କହିବି, ତମାନେ ଲାବଣ୍ୟବତୀ ଯେଉଁ କାବ୍ୟ ରହିଛି, ସେଥିରେ କେଉଁ ପଙ୍କ୍ତିକୁ ବେଶୀ ଜାଣୁଛ? ଦେଖିନବ କାଳିକା ବକାଳିକା, ନହେଲେ ଚୁମ୍ବିବା ବେଳକୁ ମୁଖ ରାଜିବ ତାହାର ଜୀବହୀନ ହୋଇତା ରହିଲା କଳେବର। ତ ଏ ସେମିତି ଏଇ ଚର୍ଯ୍ୟା ଗୀତିକାରେ ପ୍ରାୟତଃ ଅଧିକାଂଶ ପିଲା ଏଇ ପଙ୍କ୍ତିଟିକୁ ଜାଣିଥିବେ, କାହିଁକିନା ଏଇ ପଙ୍କ୍ତିଟି ଚାରିଆଡ଼େ ମାନେ ତମମାନଙ୍କ ଯେଉଁ ସବୁ ଏକ୍ଜାମ୍ପଲ୍ ରହୁଛି ସେଥିରେ ମିଳୁଛି। ଠିକ୍ ଅଛି, ତ ଆର ଅର୍ଥ କ'ଣ ଆମେ ଜାଣିବା। ତ ଏଇଠି ଯଦି ଆମେ ଆର ଅର୍ଥ ଦେଖିବା, ପ୍ରଥମେ ଦେଖିପାରୁଥିବ ଏଇଠି ତା ତାତ୍ତ୍ୱିକ ଅର୍ଥ ରହିଛି। ନାରୀ ଶକ୍ତି ମାନେ କ'ଣ ନା 32 ନାରୀର ଶକ୍ତି। ତାପରେ ତୁମମାନଙ୍କର ଅଛି ଖଟ ଯେଉଁ କୁହାଯାଇଛି ଏକ ପ୍ରକାର ଯୋଗାସନ। ଏ ଖଟ ସେ ଖଟ ନୁହଁ, ଏଇ ଖଟ ନୁହଁ, ଏଇଟା ହେଉଛି ଏକ ପ୍ରକାର ଯୋଗାସନ। ଦେହ ନହରି ଯେଉଁ କୁହାଯାଇଛି ଦେହ ରୂପକ ନର, ଏଠି ଦେହ ନହରି ମାନେ ଗୋଟେ ଦେହ ରୂପକ ନର। ଶାଶୁ ମାନେ ଶ୍ୱାସ, ନଣନ୍ଦ ମାନେ ଇନ୍ଦ୍ରିୟ ଏବଂ ମା ମାନେ ମାୟା। ତ ଦେଖିପାରୁଥିବ ଚର୍ଯ୍ୟା ଗୀତିକାରେ ଆମେ ଜାଣିଛେ ନିହାତି ଭାବରେ ବାହ୍ୟ ଅର୍ଥ ଆଉ ଗୋଟେ ଗୁହ୍ୟ ଅର୍ଥ ରହିଛି। ତ ଏଇଠି ଆମେ ମା ବୋଲି ଯେଉଁ ମା ବୋଲି ବୁଝୁଛେ ସେଇଟା ତାର ଅର୍ଥ ନୁହେଁ। ଏଇଠି ଆମେ ଯଦି ତାର ତାତ୍ତ୍ୱିକ ଅର୍ଥକୁ ଦେଖିବା, ତାର ଗୁହ୍ୟ ଅର୍ଥକୁ ଦେଖିବା, ତାହେଲେ ମା ମାନେ ମାୟା ଆସୁଛି, ନଣନ୍ଦ ମାନେ ସେଇ ନଣନ୍ଦ ନୁହେଁ, ଏଇଠି ଇନ୍ଦ୍ରିୟ ଆସୁଛି। ଶାଶୁ ମାନେ ସେଇ ଶାଶୁ ନୁହେଁ, ଆମେ ଯେଉଁ ଶାଶୁ କଥା କହୁଛେ, ଏଠି ଶ୍ୱାସ, ଶାଶୁର ଅର୍ଥ ଶ୍ୱାସ ଆସୁଛି। ତାମାନେ କ'ଣ ରହୁଛି ଆମେ ତାର ମର୍ମଗତ ଅର୍ଥ ଟିକେ ଦେଖିଦେବା। ନାରୀ ସାଧନା ସହଜ ସାଧକମାନଙ୍କର ମୁଖ୍ୟ ସାଧନା। ତ ଏଇଠି କୁହାଯାଉଛି କି ଏଇ ଯେଉଁ ନାରୀ ସାଧନା ରହିଛି, ଏଇଟା ହେଉଛି ସେଇ ସହଜ ସାଧକମାନଙ୍କର ଗୋଟିଏ ମୁଖ୍ୟ ସାଧନା। କାହ୍ନୁପାଦ ସହଜ ସାଧନାର ଅନୁଗାମୀ ଅନୁମାର୍ଗ ହୋଇଥିବାରୁ ନାରୀ ଶକ୍ତିକୁ ସେ କ'ଣ କରିଛନ୍ତି ନା ନାରୀ ଶକ୍ତିକୁ ପର୍ଯ୍ୟପ ବନ୍ଧନରେ ଦୃଢ଼ ରୂପେ ପ୍ରତିଷ୍ଠିତ କରାଇଛନ୍ତି। ହଯୋଗ ଦ୍ୱାରା ଶ୍ୱାସ ପ୍ରଶ୍ୱାସ ବାହି ବାମ ଦକ୍ଷିଣ ନାଡ଼ୀ ଦ୍ୱୟକୁ ରୁଦ୍ଧ କରି ମଧ୍ୟ ନାଡ଼ୀ ବା ମଧ୍ୟ ନାଡ଼ୀକୁ ବା ମଧ୍ୟମ ନାଡ଼ୀକୁ ଅବଧୂତିକାରେ ପ୍ରାଣବାୟୁ ଉତ୍ତେଜନ ପୂର୍ବକ ବା ଉତ୍ତୋଳନ ପୂର୍ବକ ମସ୍ତକରେ ଥିବା ଶୂନ୍ୟ ଚକ୍ରରେ ଧାରଣ କରିଛନ୍ତି। ନିହାତି ଭାବରେ ଆକୁ ଟିକେ ବୁଝିବାକୁ କଷ୍ଟ ହେବ, ବାକି ଥରେ ପଢ଼ିଲେ ତ କେହି ବୁଝିପାରିବନି। ମୁଁ ଯେତିକି ଭାବୁଛି ଆକୁ ଦୁଇଥର ତିନିଥର ଦେଖିବାର ଅଛି, ଦୁଇଥର ତିନିଥର ପଢ଼ିବାର ଅଛି, ତାପରେ ବୁଝିପାରିବ। ଜଣେ କପାଳିକା ଭାବେ ଏଠି କୁହାଯାଉଛି କି ଜଣେ କପାଳିକା ଭାବେ ଆପେ ସାଧକ କର୍ମରେ ପ୍ରବୃତ୍ତି ହୋଇଛନ୍ତି। କିଏ? କାହ୍ନୁପାଙ୍କ କଥା କୁହାଯାଉଛି। ସେ ଜଣେ କପାଳିକା, ସେଇ କପାଳିକା ଭାବେ ସେ ଆପେ ସାଧନାରେ ନିୟୋଜିତ ବା ସାଧନା କର୍ମରେ ପ୍ରବୃତ୍ତି ହୋଇଛନ୍ତି। କାପାଳିକା ବା କପାଳିକା ଯେଉଁଭଳି ଡମ୍ବରୁ ବାଦନ କରି ନିର୍ବିକାର ଭାବେ ନଗରୀ ମଧ୍ୟରେ ଭ୍ରମଣ କରେ, ସେ ସେହିଭଳି ଅନ୍ତରରେ ଅନାହତ ନାଦ ପ୍ରକଟ କରି ନିଜର ପିଣ୍ଡ ବ୍ରହ୍ମାଣ୍ଡରେ ନିର୍ବିକଳ୍ପ ରୂପେ ବିହାର କରିଛନ୍ତି। କାପାଳିକା ପାଦରେ ଘଣ୍ଟା, ନୂପୁର, ପାଦରେ କୁଣ୍ଡଳାଦି ଅଳଙ୍କାର ଥାଏ। ଠିକ୍ ସେହିପରି ଏଠି କୁହାଯାଉଛି ଗୋଟେ କାପାଳିକାର ପାଦରେ ଯେପରି ଘଣ୍ଟା, ନୂପୁର, ପାଦରେ କୁଣ୍ଡଳାଦି ଅଳଙ୍କାର ଥାଏ, ଠିକ୍ ସେହିପରି ନିଜକୁ କାପାଳିକା ରୂପେ ବିବେଚନା କରି କାହ୍ନୁପା ଆଳି କାଳି ଓ ରବି ଶଶୀକୁ ସ୍ୱ ଆୟତ୍ତନାଧୀନ କରି ଭୂଷଣ ରୂପରେ ଗ୍ରହଣ କରିଛନ୍ତି। ତ ଏଇଠି କୁହାଯାଉଛି କି ଯେମିତି ଗୋଟେ କାପାଳିକା ତାର ପାଦରେ ଯାହା ବି ପରିଧାନ କରିଥାଏ, କାହ୍ନୁପା ସେ ନିଜକୁ ଏଇଠି ଜଣେ କାପାଳିକା ରୂପେ ଭାବିକି ସେ କ'ଣ କରିଛନ୍ତି? ଆଳି କାଳି ଓ ରବି ଶଶୀକୁ ସ୍ୱୟ, ଠିକ୍ ଅଛି, ସ୍ୱ ଆୟତ୍ତାଧୀନ କରି ସେ ଭୂଷଣ ରୂପେ ଗ୍ରହଣ କରିଛନ୍ତି। କାପାଳିକାର ଶରୀର ଭୁଷ୍ମଣ୍ଡିତ ହୋଇଥାଏ ବା ଭସ୍ମଣ୍ଡିତ ହୋଇଥାଏ। ଗୋଟେ କାପାଳିକାର ଶରୀର କିପରି ହୋଇଥାଏ? ଭସ୍ମମଣ୍ଡିତ ହୋଇଥାଏ। ତ ଭସ୍ମ ଲେପନ ହୋଇଥାଏ ତାଙ୍କ ଶରୀରରେ। ଠିକ୍ ସେହିପରି ଗଳାରେ ଶୋଭା ପାଏ ମୋତିର ହାର। ଯେମିତି ଜଣେ କାପାଳିକାର ଶରୀର ଭସ୍ମମଣ୍ଡିତ ହୋଇଥାଏ, ଗଳାରେ ଶୋଭା ପାଏ ମୋତିର ହାର, କାହ୍ନୁପା ମଧ୍ୟ ତାଙ୍କର ସମସ୍ତ ରୋଗ, ଦ୍ୱେଷ, ମୋହ ଆଦି ଶତ୍ରୁମାନଙ୍କୁ ଦଗ୍ଧ କରି ସେଗୁଡ଼ିକ ଭସ୍ମରେ ନିଜକୁ ମଣ୍ଡିତ କରିଛନ୍ତି। ତ ଏଇଠି କୁହାଯାଉଛି ଜଣେ କାପାଳିକା ଯେମିତି ଥାଏ, କାହ୍ନୁପା ନିଜକୁ ଜଣେ କାପାଳିକା ଭାବରେ ସେଇଭଳି କରୁଛନ୍ତି ଏବଂ ପରମ ନିର୍ବାଣ ରୂପକ ମୁକ୍ତାହାର ପରିଧାନ କରିଛନ୍ତି। କାପାଳିକ ତାର ସମସ୍ତ ଆତ୍ମୀୟ ସ୍ୱଜନକୁ ପରିତ୍ୟାଗ କଲା ଭଳି କାହ୍ନୁପା ସମସ୍ତ ଇନ୍ଦ୍ରିୟ ଜଗତରେ ମୋହମାୟାକୁ ମଧ୍ୟ ତ୍ୟାଗ କରିଛନ୍ତି। ତ ଏଇଠି ଯେଉଁ ଶେଷରେ ଯେଉଁ ପଦଟି ଥିଲା କି ମା ମାରିଆ କାହ୍ନୁ ଭଇଲା କବାଳି ବୋଲି ଯେଉଁ ଗୋଟେ ପଦଟି ଥିଲା, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କବାଳି। ତ ଏଇଠି ଯେଉଁ ଶାଶୁମାନେ ଶ୍ୱାସ, ତମାନଙ୍କର ନଣନ୍ଦମାନେ ତମାନଙ୍କର ଇନ୍ଦ୍ରିୟ ଆଦି ରହିଥିଲା। ତ ଏଇଠି କୁହାଯାଇଛି କି ସେ କାହ୍ନୁପା କ'ଣ କରିଛନ୍ତି ନା ଜଣେ କପାଳିକା ଭାବରେ ସିଏ ତାଙ୍କର ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ପରିତ୍ୟାଗ କରିଛନ୍ତି। ପରିତ୍ୟାଗ କରିକି ଯେଉଁ ସମସ୍ତ ତାଙ୍କର ଇନ୍ଦ୍ରିୟ ଜଗତର ମୋହ ମାୟା ଏସବୁକୁ ସିଏ ତ୍ୟାଗ କରିଦେଇଛନ୍ତି। ଠିକ୍ ସେହିପରି ଭାବରେ ଏଇଠି ତା'ର ତାତ୍ତ୍ୱିକ ଅର୍ଥଟି ରହିଛି। ଠିକ୍ ଅଛି, ତାତ୍ତ୍ୱିକ ଅର୍ଥ କ'ଣ ଟିକେ ଦେଖିଦେବା। ବାସ୍ତବିକ ସାଧକ ରାଗ, ଦ୍ୱେଷ ଓ ମୋହ ଆଦି ଶତ୍ରୁକୁ ଦମନ କରି ମହାସୁଖର ସନ୍ଧାନ ପାଇଥାଏ। ତ ଏଠି କୁହାଯାଉଛି, ଆମେ ଯଦି ବାସ୍ତବିକ ଭାବରେ ଦେଖିବା ଜଣେ ସାଧକକୁ, ସେ ରାଗ, ରୋଷ, ମାନ, ଅଭିମାନ, ମୋହ ଏସବୁ ଶତ୍ରୁକୁ ଦମନ କରିକି ସେ ମହାସୁଖର ସନ୍ଧାନ ପାଇଥାଏ। ବା ଜଣେ ସାଧକ ମହାସୁଖ କେମିତି ପାଇଥାଏ ନା, ତା ଭିତରେ ଯେଉଁ ମୋହ ମାୟା ଏସବୁକୁ ତ୍ୟାଗ କଲେ ହିଁ ସେ ପାଇପାରିବ। ରାଗ, ଦ୍ୱେଷ, ମୋହ ଆଦିକୁ ଦମନ କରିବା ନିମନ୍ତେ ସାଧକକୁ ସଂଯମତା ଆଚରଣ କରିବାକୁ ପଡ଼େ। ତ ଏସବୁକୁ ଦମନ କରିବାକୁ ହେଲେ ଗୋଟେ ସାଧକକୁ ସଂଯମତା ଆଚରଣ କରିବାକୁ ପଡ଼ିବ। ଅର୍ଥାତ୍ ସଂଯତ୍ରୟ ବା ସଂଯତ୍ରେୟୀ ହୋଇ ସାଧକ ସାଧନା ପଥରେ ଅଗ୍ରସର ହୁଏ। ଏହି ସାଧନା ପଥରେ ଅଗ୍ରସର ହୋଇ ସାଧକ ତା'ର ବାମ ନାଡ଼ି ଓ ଦକ୍ଷିଣ ନାଡ଼ିକୁ ମଧ୍ୟ ସାଧନ କରେ। ତ ଜଣେ ସାଧକ ହେବାକୁ ହେଲେ ଜଣେ ତ ଏଇଠି କେତେ କ'ଣ କରିବାକୁ ପଡ଼ୁଛି, ନିହାତି ଭାବରେ ଜାଣିବାକୁ ପଡ଼ୁଥିବ ଆମକୁ। କିଛି କରିବାକୁ ହେଲେ ଯେଉଁ ମୋହ ମାୟା ଏସବୁକୁ ତ୍ୟାଗ କରିବାକୁ ହେବ ବୋଲି ଏଇଠି କୁହାଯାଉଛି। ଯଦି ଆମେ ମହାସୁଖକୁ ଲାଭ କରିବାକୁ ଚାହିଁବା, ତାହେଲେ ଏ ସଂସାରର ମୋହ ମାୟା ଏସବୁକୁ ପରିତ୍ୟାଗ କଲେ ହିଁ ଆମେ ଜଣେ ସାଧକ ଭାବରେ ମହାସୁଖ ଲାଭ କରିପାରିବା। ତ ଇଏ ଥିଲା ତୁମମାନଙ୍କର କାହ୍ନୁପାଙ୍କର ଯେଉଁ ରହିଛି ତୁମମାନଙ୍କର ଚର୍ଯ୍ୟା, ତୁମମାନଙ୍କର ଡୋମ୍ବିହରିକ ଚର୍ଯ୍ୟା, ଡୋମ୍ବି ଚର୍ଯ୍ୟା, ଠିକ୍ ଅଛି, ବାଟ ଓଗାଳ ଚର୍ଯ୍ୟା। ତ ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ତାପରେ ତୁମମାନଙ୍କର ଲୁଇପାଙ୍କ କଥା ରହିଛି, ଯେମିତିକି ଲୁଇପାଙ୍କର ସହଜ ତତ୍ତ୍ୱ ଚର୍ଯ୍ୟା। ଠିକ୍ ଅଛି, ଲୁଇପାଙ୍କର ଦୁଇଟା ଚର୍ଯ୍ୟା ବିଷୟରେ ଅଛି, ମାତ୍ର ଦୁଇଟା ଚର୍ଯ୍ୟା। ତ ମୁଁ ଯଦି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ମୁଁ ଜାଣିନି, ଯେହେତୁ ଚର୍ଯ୍ୟା ଗୀତିକାର କ୍ଲାସ୍, ଚର୍ଯ୍ୟା ଗୀତିକା ମାନେ ଏସବୁ ତ ଆମକୁ ମାନେ ଘୋଷିବାକୁ ବି ଟାଇମ୍ ଲାଗିବ। ଠିକ୍ ଅଛି, ଯେହେତୁ ଚର୍ଯ୍ୟା ଗୀତିକା ଟିକେ ଘୋଷିବାକୁ ବି ଟାଇମ୍ ଲାଗିବ ଏଇ ପଙ୍କ୍ତି ଗୁଡ଼ିକ। ତ ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ତୁମମାନେ ଯଦି କହିବ କି ନେକ୍ସଟ ସହଜ ତତ୍ତ୍ୱ ଚର୍ଯ୍ୟାର ବି କ୍ଲାସ୍ କରନ୍ତୁ, ତାହେଲେ ମୁଁ ତୁମମାନଙ୍କର କ୍ଲାସ୍ କରିବି। ଠିକ୍ ଅଛି, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ।